ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ରାଜଯୋଗ ବେଳେବେଳେ କାହିଁକି ଫଳ ଦେଇପାରେ ନାହିଁ ବା ଜନ୍ମ ଜାତକରେ ଥିବା ଶୁଭ ଗ୍ରହମାନେ ବା ଉଚ୍ଚରେ ବସିଥିବା ଗ୍ରହମାନେ ବେଳେବେଳେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ଦେଇପାରନ୍ତି ନାହିଁ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଜନ୍ମ ହେଲା, ଯେତେବେଳେ ଜାତକ ଦେଖି ଆପଣଙ୍କୁ ଯଦି କିଏ ଫଳାଦେଶ କଲା ଯେ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ରାଜଯୋଗ ରହିଛି ଏବଂ ବହୁତ ଗୁଡ଼ିଏ ସଫଳତା ଆପଣ ପାଇବେ, କିନ୍ତୁ କ୍ରମେ ବୟସ ବଢ଼ି ବଢ଼ି ଚାଲିଲା, ଆପଣ ଛୋଟରୁ ବଡ଼ ହେଲେ, ବଡ଼ ହୋଇ ବିବାହ ସରିଲାଣି, ବୁଢ଼ାପା ଆଡ଼କୁ ମଧ୍ୟ ବା ବୃଦ୍ଧ ଅବସ୍ଥାକୁ ମଧ୍ୟ ଗତି କଲେଣି, କିନ୍ତୁ ଜୀବନରେ କୌଣସି ଶୁଭ ଫଳ ଆପଣଙ୍କ ଜାଣିବାରେ ପାଇଲେ ନାହିଁ। ତାହେଲେ ସେ ପଣ୍ଡିତ ଯିଏ ଆପଣଙ୍କୁ ଫଳାଦେଶ କରିଥିଲା, ସିଏ କ'ଣ ଭୁଲ କହିଥିଲା କି? ଏଥିରେ ଭୁଲ କେଉଁଠି ରହିଲା? ଆପଣ ଶୁଭ ଫଳ ପାଇଲେ ନାହିଁ କାହିଁକି? ମନେ ରଖନ୍ତୁ, ଗ୍ରହମାନେ ପ୍ରତ୍ୟେକ ଜାତକରେ ଯେଉଁ ନବଗ୍ରହମାନଙ୍କର ସ୍ଥିତି ରହିଛି, ସେମାନେ ସବୁ ସୁପ୍ତ ଅବସ୍ଥାରେ ବସିଥାନ୍ତି। ଯେତେବେଳେ ତାଙ୍କର ସମୟ ଆସେ, ସେ ସମୟରେ ସେମାନେ ଜାଗି ଉଠନ୍ତି ବା ଫଳ ପ୍ରଦାନ କରନ୍ତି। ଯଦି ଆପଣଙ୍କର ଜନ୍ମ ଜାତକରେ କୌଣସି ରାଜଯୋଗ ରହିଛି, ତାହେଲେ ସେ ଫଳ କାହିଁକି ଦେଉନି ବା ଆପଣଙ୍କୁ ସେ ଫଳ ଜଣା ପଡ଼ୁନାହିଁ କାହିଁକି? ତା କାରଣ ପଛରେ ଆମେ ଗୋଟେ ଉଦାହରଣ ନେବା। ଆସନ୍ତୁ, ଧରନ୍ତୁ ଆପଣ ଜଣେ ଭଲ କ୍ରିକେଟ ଖେଳାଳି, ଭାରତୀୟ ଦଳରେ ଆପଣ ସାମିଲ ହେଲେ ଏବଂ 15 ଜଣିଆ ଟିମ୍ରେ ମନୋନୀତ ହେଲେ ୱାର୍ଲଡ଼ କପ୍ ଖେଳିବା ପାଇଁ ବା କୌଣସି ଗୋଟେ ବଡ଼ ସିରିଜ୍ ପାଇଁ ବିଦେଶକୁ ଯିବାକୁ ପଡ଼ିବ, ଆପଣ ମନୋନୀତ ହେଲେ। କିନ୍ତୁ ଖେଳ ସରିଗଲା, ୱାର୍ଲଡ଼ କପ୍ ସରିଗଲା, ଆପଣ 11 ଜଣିଆ ଟିମ୍ରେ ସ୍ଥାନ ପାଇଲେ ନାହିଁ। ତାହେଲେ ଆପଣ ସୁପ୍ତ ଅବସ୍ଥାରେ ରହିଲେ, ଆପଣଙ୍କର ପରଫର୍ମାନ୍ସ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଲୋକ ଦେଖିପାରିଲେ ନାହିଁ। ଯାହାଫଳରେ ଆପଣ ଏଠି ଅନୁଭବ କରନ୍ତୁ, ଯେହେତୁ ଆପଣଙ୍କର ରାଜଯୋଗ ଥିଲା, ଆପଣ ଭାରତୀୟ ଦଳରେ 15 ଜଣ ଭିତରେ ସାମିଲ ହେଲେ, ତା ଅର୍ଥ ଆପଣଙ୍କର ପ୍ରତିଭା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଦେଖାଇବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲା। କିନ୍ତୁ ଯେହେତୁ 11 ଜଣିଆ ଟିମ୍ରେ ଆପଣ ସାମିଲ ହୋଇପାରିଲେ ନାହିଁ ସମୟର ଚକ୍ରରେ, ତେଣୁ ଆପଣ ସୁପ୍ତ ଅବସ୍ଥାରେ ରହିଲେ, ଆପଣଙ୍କର ପ୍ରତିଭା ଯାହା ଥିଲା ବାହାର ଲୋକମାନେ ଜାଣିପାରିଲେ ନାହିଁ। ତେଣୁ ସେଇଭଳି ଗ୍ରହମାନେ ସୁପ୍ତ ଅବସ୍ଥାରେ ଜନ୍ମ ଜାତକରେ ଥାଆନ୍ତି। ଯେତେବେଳେ ତାଙ୍କର ସମୟ ଆସେ, ପ୍ରତ୍ୟେକ ଗ୍ରହ ତାଙ୍କର ସମୟ ଅନୁସାରେ ଜାଗି ଉଠନ୍ତି ଏବଂ ସେମାନେ ଶୁଭ ଏବଂ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି। ଧରନ୍ତୁ ଆପଣଙ୍କର ଜନ୍ମ ଜାତକରେ ଗଜକେଶରୀ ଯୋଗ ହୋଇଛି। ଗଜକେଶରୀ ଯୋଗ ଅର୍ଥାତ୍ ବୃହସ୍ପତିଙ୍କ ସହିତ ଯଦି ଚନ୍ଦ୍ରମାଙ୍କର ଯୋଗ ରହିଛି, ତାକୁ ଆମେ ଗଜକେଶରୀ ଯୋଗ କହିବା। କିମ୍ବା ଚନ୍ଦ୍ରମା ଯେଉଁଠି ବସିଥିବେ ତାଙ୍କଠାରୁ କେନ୍ଦ୍ର ସ୍ଥାନରେ ଯଦି ବୃହସ୍ପତି ବସିଛନ୍ତି, ତାକୁ ଆମେ ଗଜକେଶରୀ ଯୋଗ କହିବା। କେନ୍ଦ୍ର ସ୍ଥାନ ଅର୍ଥାତ୍ ଚନ୍ଦ୍ର ସହିତ ଯୋଗ ହେଇଥିବ ଏକମ ସ୍ଥାନରେ, କିମ୍ବା ଚନ୍ଦ୍ରଠାରୁ ଗଣିବେ ଚତୁର୍ଥ ଘର କିମ୍ବା ସପ୍ତମ ଘର କିମ୍ବା ଦଶମ ଘର, ଇଏ ସ୍ଥାନରେ ଯଦି ବୃହସ୍ପତି ବସିଥାଏ, ତାହେଲେ ତାକୁ ଆମେ ଗଜକେଶରୀ ଯୋଗ କହିଥାଉ। ଇଏ ଯୋଗ ଫଳରେ ବ୍ୟକ୍ତିବିଶେଷ ଯାହା କହନ୍ତି ରାଜମୁକୁଟ ପିନ୍ଧିଥାଏ। ଏବେ ତ ରାଜମୁକୁଟ ନାହିଁ, ତା ଅର୍ଥ ରାଜ୍ୟ ସରକାରଙ୍କ ଠାରୁ ସମ୍ମାନିତ ହୁଏ ବା ବଡ଼ ପଦପଦବୀରେ ରହେ। ସେଇଭଳି କିଛି କାର୍ଯ୍ୟ କରି ରାଜମୁକୁଟ ପାଇଲା ଭଳିଆ କିଛି ସମ୍ମାନ ସେ ଜୀବନରେ ପାଏ ଏବଂ ସେ ସମୟରେ ତାକୁ ଅନେକ ଗୁଡ଼ିଏ ସୁଖ ସୁବିଧା, ପ୍ରତ୍ୟେକ କ୍ଷେତ୍ରରେ ତାକୁ ସଫଳତା ମିଳେ। କିନ୍ତୁ ଆପଣଙ୍କର ଜନ୍ମଠାରୁ ଆପଣଙ୍କର ମୃତ୍ୟୁ, ଆପଣଙ୍କର ବୟସର ସୀମା ଯେତିକି, ମୃତ୍ୟୁ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦଶା ଆପଣଙ୍କର ଆସିଲାନି କି ଆପଣଙ୍କର ଚନ୍ଦ୍ର ଦଶା ଆସିଲାନି, ତାହେଲେ ଆପଣଙ୍କର ସେ ରାଜଯୋଗଟା ସେମିତି ସୁପ୍ତ ଅବସ୍ଥାରେ ରହିଗଲା। ସେ ରାଜଯୋଗର ଫଳ ଆପଣଙ୍କୁ ଭୋଗ ହେଲା ନାହିଁ, କିନ୍ତୁ ଜନ୍ମକୁଣ୍ଡଳୀରେ ରାଜଯୋଗ ରହିଛି।
ସେଇଭଳି ଅନେକ ଗୁଡ଼ିଏ ରାଜଯୋଗ ଜନ୍ମକୁଣ୍ଡଳୀରେ ଥିଲେ ମଧ୍ୟ ଯଦି ସେମାନଙ୍କର ଦଶା ଅନ୍ତର୍ଦଶା ଭୋଗ ନ ହେଉଛି, ତାହେଲେ ବ୍ୟକ୍ତିବିଶେଷ ତା'ର ସଫଳ ବା ସୁଫଳ ଗୁଡ଼ିକ ପାଇପାରେ ନାହିଁ। ଆପଣମାନେ ଦେଖିଥିବେ କିଛି କିଛି ପିଲା ବହୁତ ହାର୍ଡ଼ୱାର୍କ କରନ୍ତି, ବହୁତ ଲେବର କରନ୍ତି, କିନ୍ତୁ ଅଳ୍ପ କିଛି ମାର୍କ ପାଇଁ ପରୀକ୍ଷାରେ, ବଡ଼ ବଡ଼ ପରୀକ୍ଷାରେ ବା କମ୍ପିଟେଟିଭ୍ ଏକ୍ଜାମରେ କଟିଯାଆନ୍ତି। ସେ କ'ଣ ପରିଶ୍ରମ କରୁନାହାନ୍ତି ନା ତାଙ୍କର କିଛି କମି ରହିଛି ପାଠପଢ଼ାରେ? କିନ୍ତୁ ଅନ୍ୟ କ୍ଷେତ୍ରରେ ଦେଖିବେ ଗୋଟେ ପିଲା ବିଶେଷ ପରିଶ୍ରମ କରେ ନାହିଁ, କିନ୍ତୁ ଗୋଟେ ଯୋଡ଼େ ଚାନ୍ସରେ ତାକୁ ସଫଳତା ମିଳିଯାଉଛି। ତା କାରଣ ଯଦି ଆପଣ ଏଠାରେ ଦେଖିବେ ଯେ ନିଶ୍ଚିତ ପ୍ରକାରେ ସମୟର ପ୍ରଭାବ ରହିଛି। ଯେଉଁ ବ୍ୟକ୍ତିଟି ବହୁତ କମ୍ ସମୟରେ କମ୍ ପରିଶ୍ରମରେ ସଫଳତା ତାକୁ ମିଳିଯାଉଛି, ତା ଅର୍ଥ ତାର ଭଲ ସମୟ ଚାଲିଛି। ଏଥିରୁ ଆପଣ ଜାଣିବେ ତା ଲଗ୍ନପତି ଶୁଭ ଗ୍ରହମାନଙ୍କର ଦଶା ଚାଲୁଛି ଏବଂ ଯାହାଫଳରେ ସେ ଗ୍ରହଟି ତାକୁ ପ୍ରତ୍ୟେକ କାର୍ଯ୍ୟରେ ତାର କାରକତ୍ୱ ନେଇ, ସେ ଗ୍ରହର କାରକତ୍ୱ ଯାହା ରହିଥାଏ, କାରକତ୍ୱ କହିଲେ ଆପଣଙ୍କୁ ବୁଝିବାକୁ ହେବ ଯେ ନବଗ୍ରହମାନଙ୍କର କାରକତ୍ୱ ରହିଛି। ଯେମିତି ରବି ହେଉଛି ଆତ୍ମକାରକ ଗ୍ରହ, ପିତୃକାରକ ଗ୍ରହ, ସରକାରୀ କାରକ ଗ୍ରହ, ଚନ୍ଦ୍ରମା ହେଉଛି ମାତୃକାରକ ଗ୍ରହ ଏବଂ ଜଳଜନିତ କାର୍ଯ୍ୟ, କୃଷି ସମ୍ବନ୍ଧୀୟ କାର୍ଯ୍ୟର କାରକ ଗ୍ରହ, ମଙ୍ଗଳ ହେଉଛି ଭାତୃକାରକ ଗ୍ରହ ଏବଂ ସାହସ ପରାକ୍ରମର କାରକ ଗ୍ରହ ମଧ୍ୟ, ଜମି ଜମାର କାରକ ଗ୍ରହ ମଧ୍ୟ ଏବଂ ଋଣର କାରକ ଗ୍ରହ ମଧ୍ୟ। ଏସବୁ ହେଉଛି କାରକ ଗ୍ରହ। ତେଣୁ ପ୍ରତ୍ୟେକ ଗ୍ରହର କିଛି କାରକତ୍ୱ ରହିଛି। ତାର ଗୁଣ ଅନୁଯାୟୀ ବ୍ୟକ୍ତିବିଶେଷ ଅନେକ ଗୁଡ଼ିଏ ଶୁଭ ଫଳ ଯଦି ଆପଣଙ୍କର ଲଗ୍ନ ପାଇଁ ଶୁଭ ଗ୍ରହ ହୋଇଥିବ ଏବଂ ତାର ସମୟ ଗୁଡ଼ିକ ଚାଲୁଥିବ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ମାନ ସମ୍ମାନ ଦେବା ସହିତ କୌଣସି ନା କୌଣସି କାର୍ଯ୍ୟରେ ସଫଳ ନିଶ୍ଚିତ ପ୍ରକାରେ କରିବ, ଯଦି ସେ ଗ୍ରହ ବଳବାନ ଥିବ। ବଳବାନ ଅର୍ଥାତ୍ ଗୋଟେ ରାଜଯୋଗ ହେଇଛି, ସେ ରାଜଯୋଗ ଅଧିକା ମଜବୁତ ନାହିଁ। ମଜବୁତ ଅର୍ଥାତ୍ ଧରନ୍ତୁ ଗଜକେଶରୀ ଯୋଗ ହୋଇଛି, ଚନ୍ଦ୍ରମା ଧରନ୍ତୁ 15 ଡିଗ୍ରୀରେ ରହିଛି, ବୃହସ୍ପତି 17 ଡିଗ୍ରୀରେ ରହିଛି, ପାଖାପାଖି ରହିଛନ୍ତି, ବହୁତ ବଳବାନ ଅଛି ଏ ଯୋଗ। ଏବଂ ଜନ୍ମ କୁଣ୍ଡଳୀର କୌଣସି କେନ୍ଦ୍ର କୋଣ ସ୍ଥାନରେ ଲଗ୍ନ ଅନୁଯାୟୀ ବସିଛି। ଧରନ୍ତୁ ଆପଣଙ୍କର ଫର ଏକ୍ଜାମ୍ପଲ୍ ମେଷ ଲଗ୍ନ, ମେଷ ଲଗ୍ନରେ ଚତୁର୍ଥ ଭାବରେ କର୍କଟ ରାଶିରେ ଯଦି ଗଜକେଶରୀ ଯୋଗ ହୋଇଛି ଏବଂ ବୃହସ୍ପତିଙ୍କର ଦଶା ଯଦି ଆପଣଙ୍କୁ ଭୋଗ ହେଉଛି କିମ୍ବା ଚନ୍ଦ୍ରମାଙ୍କର ଦଶା ଯଦି ଭୋଗ ହେଉଛି, ନିଶ୍ଚିତ ପ୍ରକାରେ ଏ ଗଜକେଶରୀ ଯୋଗର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ ଏବଂ ନିଶ୍ଚିତ ପ୍ରକାରେ ଆପଣ ଏହାର ଲାଭ ପାଇବେ ଅନେକ। ଯେଉଁ ସମୟରେ ଚନ୍ଦ୍ରରେ ବୃହସ୍ପତି ଆସିବ, ଯେଉଁ ସମୟରେ ବୃହସ୍ପତି ଦଶାରେ ଚନ୍ଦ୍ର ଅନ୍ତର୍ଦଶା ଆସିବ, ଏହି ସମୟରେ ଆପଣଙ୍କୁ ନିଜେ ଅନୁଭବ ହେବ, ନିଜେ ଜାଣିପାରିବେ କ'ଣ ଗୁଡ଼ିକ ମୋ ଚାରିପଟରେ ଘଟୁଛି। ତେଣୁ ଯାହା ବି ମୁଁ ପୂର୍ବରୁ କହୁଥିଲି, ଯେଉଁ ଦୁଇଟି ପିଲା କଥା କହୁଥିଲି, ଗୋଟେ ପିଲା ପରିଶ୍ରମ କରୁଛି କିନ୍ତୁ ସଫଳତା ତାକୁ ମିଳୁନାହିଁ, କିନ୍ତୁ ଗୋଟେ ପିଲା କିଛି ପାଠଶାଠ ନାହିଁ ବେଶୀ, ଜଷ୍ଟ ନର୍ମାଲି କିଛି ପଢ଼ି ଦେଉଛି, କିନ୍ତୁ ସିଏ ଆଜି ସରକାରୀ ଚାକିରି ପାଉଛି ବା ଭଲ ଜଣେ ବ୍ୟବସାୟୀ ହେଇଛି। ଏବଂ ଆଉ ଜଣେ ପିଲା ବହୁତ ପରିଶ୍ରମ କରୁଛି, ବହୁତ ଜ୍ଞାନ ରହିଛି, ବୁଦ୍ଧି ରହିଛି, କିନ୍ତୁ ସବୁବେଳେ ଶେଷ ପର୍ଯ୍ୟାୟରେ କଟିଯାଉଛି। ତା କାରଣ କ'ଣ? ତା କାରଣ ହେଉଛି ସମୟର ପ୍ରଭାବ। ସମୟ ତାକୁ ସେତେବେଳେ ସୁଯୋଗ ଦିଏ ଯେତେବେଳେ ସେ ସମୟ ଅନୁକୂଳରେ ସେ ଚାଲୁଥାଏ। ସମୟ ତାକୁ ସେତେବେଳେ ଅସୁବିଧାରେ ପକାଇବା, ତାକୁ ସଫଳତା ମିଳିପାରୁନଥାଏ ଯେତେବେଳେ ସମୟର ପ୍ରତିକୂଳରେ ସେ ଚାଲୁଥାଏ। ଯେଉଁ ପିଲାଟି କମ୍ ପରିଶ୍ରମରେ ବେଶୀ ବୁଦ୍ଧିମାନ ନ ହୋଇ ମଧ୍ୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଗଲା, ସରକାରୀ କ୍ଷେତ୍ରରେ ସଫଳତା ପାଇଲା, ଆପଣମାନେ ନିଶ୍ଚିତ ପକ୍ଷେ ଦେଖିଥିବେ ଆପଣଙ୍କ ସାଙ୍ଗସାଥିମାନେ, ଆପଣ ବହୁତ ଟ୍ୟାଲେଣ୍ଟେଡ଼, କିନ୍ତୁ ଆପଣଙ୍କଠାରୁ କମ୍ ଟ୍ୟାଲେଣ୍ଟେଡ଼ ପିଲା ଆଜି ଭଲ ଚାକିରି କରୁଛନ୍ତି, ଭଲ ପଦପଦବୀରେ ମଧ୍ୟ ରହିଛନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ପାଇଛନ୍ତି ଏବଂ ଭଲ ବ୍ୟବସାୟୀ ହେଇ ମଧ୍ୟ ବହୁତ ଅର୍ଥ ଗୁଡ଼ିଏ ମଧ୍ୟ ରୋଜଗାର କରୁଛନ୍ତି। ତାଙ୍କର କାରଣ ଯଦି ଖୋଜିବେ, ତାଙ୍କର ଶୁଭ ମହାଦଶା ଗୁଡ଼ିକ ଚାଲୁଛି, ଶୁଭ ଗ୍ରହର ସମୟ ଗୁଡ଼ିକ ତାଙ୍କର ଏବେ ଭୋଗବାଗ ହେଉଛି, ଯାହାଫଳରେ ବହୁତ ଗୁଡ଼ିଏ ସପୋର୍ଟ ତାଙ୍କୁ ମିଳୁଛି। କିନ୍ତୁ ଆପଣମାନେ କେବଳ ରାଶି ପଛରେ ଗୋଡ଼ଉଛନ୍ତି ଯେ ପଞ୍ଚମ ବୃହସ୍ପତି କେତେବେଳେ ଆସିବ, ସପ୍ତମ ବୃହସ୍ପତି କେତେବେଳେ ଆସିବ, ଏକାଦଶ ବୃହସ୍ପତି କେତେବେଳେ ଆସିବ, ମୋର ସବୁକିଛି ଭାଗ୍ୟ ପରିବର୍ତ୍ତନ ହେବ। ସେଇଟା ଭୁଲ। ଗୋଟେ ଗ୍ରହ ଯଦି ବଳବାନ ନାହିଁ, ଆପଣ କୌଣସି ରାଶି ଫଳର ଫଳ ବି ଭୋଗ କରିପାରିବେ ନାହିଁ ସମ୍ପୂର୍ଣ୍ଣ ରୂପେ।
ଯଦି ଆପଣଙ୍କର ସେଟଅପ୍ ବକ୍ସ ଖରାପ ରହିଛି, ତାହେଲେ ସିଗ୍ନାଲ ଗୁଡ଼ିକ ଭଲ ଥିଲେ ମଧ୍ୟ ଆପଣ ତାକୁ ଭଲ ଭାବେ ରିସିଭ୍ କରିପାରିବେ ନାହିଁ। ଟିଭି ଝିଲଝିଲ ହେଇ ଚାଲିବ ବା ଭଲ କ୍ଲିଅର ଆସିବ ନାହିଁ। ଏଠାରେ ମନେ ରଖନ୍ତୁ ଯେ ଗୋଚରରେ ଯେଉଁ ଗ୍ରହ ଗୁଡ଼ିକ ବୁଲୁଛନ୍ତି ବା ଯେଉଁ ବୃହସ୍ପତି ଯେତେବେଳେ ଆପଣଙ୍କର ପଞ୍ଚମସ୍ଥ ହେଉଛି ବା ଯେତେବେଳେ ନବମ ହେଉଛି, ଦ୍ୱିତୀୟ ବୃହସ୍ପତି ହେଉଛି, ଶାସ୍ତ୍ରମାନଙ୍କରେ ଲେଖା ହେଇଛି ଏ ନିଶ୍ଚିତ ପ୍ରକାର ଶୁଭଫଳ ପଡ଼ିବ, ମାନେ ପକେଇବ ମଣିଷ ଜୀବନ ଉପରେ ପ୍ରତ୍ୟେକ ସେଇ ରାଶିରେ, ଯେଉଁ ରାଶିରେ ଚାଲ ଅନୁସାରେ ପଞ୍ଚମ, ଦ୍ୱିତୀୟ, ସପ୍ତମ, ନବମ, ଏକାଦଶ ହେଇଥିବ। କିନ୍ତୁ ବ୍ୟକ୍ତିର ଫଳ ନାହିଁ, ବ୍ୟକ୍ତି ଫଳ ପାଉନାହିଁ। ଏଥିରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କର ରିସିଭର ଖରାପ ଅଛି ବା ଆପଣଙ୍କର ରିସିଭ୍ କରିବା କ୍ଷମତା କମ୍ ରହିଛି, ଗ୍ରହ ବହୁତ ଦୁର୍ବଳ ରହିଛି, ଖରାପ ସ୍ଥାନରେ ବସିଛି ଏବଂ ଦୁସ୍ଥାନରେ ପୀଡ଼ିତ ରହିଛି, ଯାହାଫଳରେ ତାର କ୍ଷମତା ନାହିଁ। ଯେଉଁ ଶୁଭ ଫଳ ଗୁଡ଼ିକ ଘଟୁଛି ମହାକାଶରେ ବା ଯେଉଁ ଘଟଣା ଗୁଡ଼ିକ ଘଟୁଛି ବର୍ତ୍ତମାନ, ତାକୁ ଗ୍ରହଣ କରିବା ପାଇଁ ତା ପାଖରେ କାପାସିଟି ନାହିଁ। ସେଥିପାଇଁ ବ୍ୟକ୍ତିବିଶେଷ ସମସ୍ତଙ୍କୁ ସମାନ ପ୍ରକାରେ ଶୁଭ ଫଳ ମିଳେ ନାହିଁ। ଯେଉଁ ପିଲାଟି କମ୍ ପରିଶ୍ରମରେ ସଫଳ ହେଇଗଲା, ତା ଅର୍ଥ ତାର ଜୀବନରେ ରାଜଯୋଗ ଗୁଡ଼ିକ ଯାହା ଜାତକରେ ରହିଛି ସେ ଭୋଗ କରୁଛି ଏବଂ ତାର ସମୟ ଦଶା ଅନ୍ତର୍ଦଶା ବହୁତ ଗୁଡ଼ିଏ ଭଲ ଚାଲିଛି। ଆଉ ଯେଉଁ ପିଲାଟେ ବହୁତ ଟ୍ୟାଲେଣ୍ଟେଡ଼, ତା ପାଖରେ ବିଦ୍ୟାର ବହୁତ ଅନେକ ଯୋଗ ରହିଛି, ବିଦ୍ୟା କ୍ଷେତ୍ରରେ ସେ ସ୍କଲାରସିପ୍ ପାଇଛି, ଆଉ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଛି, କିନ୍ତୁ ଭଲ ଚାକିରିଟିଏ ପାଇଁ ସେ ସଂଘର୍ଷ କରୁଛି। କର୍ମଯୋଗ ଯାହା ବି ରହିଥାଉ ନା କାହିଁକି, ଯେତେବେଳେ ତାର ପାଠପଢ଼ା ସରିଲା, ଯେତେବେଳେ ସେ ଚାକିରି ପାଇଁ ପ୍ରିପାରେସନ୍ ହେଲା, ସେ ସମୟଠାରୁ ତାର ଖରାପ ସମୟ ଆରମ୍ଭ ହୋଇଗଲା। ତେଣୁ ତା ପିରିୟଡ଼ ଷ୍ଟ୍ରଗଲ୍ ଚାଲୁଛି। କିନ୍ତୁ ଯେଉଁ ଲୋକର ପଢ଼ାପଢ଼ି ଦୁର୍ବଳ, ତାର ପାଠପଢ଼ା କ୍ଷେତ୍ରରେ କମ୍ ଯୋଗ ରହିଛି, ଜନ୍ମ ଜାତକରେ ଅତ୍ୟନ୍ତ ଶୁଭ ଯୋଗ ନାହିଁ, କିନ୍ତୁ ତାର ଯେତେବେଳେ କ୍ୟାରିୟର ଆରମ୍ଭ ହେଉଛି ସେ ସମୟରେ ତା ଜନ୍ମ ଜାତକରେ ଯେଉଁ ଗ୍ରହମାନେ ବଳବାନ ରହିଛନ୍ତି, ରାଜଯୋଗ ସୃଷ୍ଟି କରିଛନ୍ତି, ତାଙ୍କର ସମୟ ଆରମ୍ଭ ହେଲା, ଯାହାଫଳରେ ସେ ଗ୍ରହର କାରକତ୍ୱ ନେଇ ଯାହା ଯାହା ଶୁଭ ଫଳ ଘଟିବା କଥା ସେ ଜୀବନରେ ପାଇ ପାଇ ଚାଲିଲା। ସେଥିପାଇଁ ବେଳେବେଳେ ଆମମାନଙ୍କର ବି ମନ ଊଣା ହୁଏ, ମୁଁ କ୍ଲାସ୍ରେ ଫାଷ୍ଟ ହେଉଥିଲି, ମୁଁ କ୍ଲାସ୍ରେ ସେକେଣ୍ଡ ହେଉଥିଲି, ବହୁତ ପ୍ରାଇଜ୍ ପାଇଛି ସ୍କୁଲରେ, କଲେଜରେ ପାଇଛି, କିନ୍ତୁ ଆଜି ଭଲ ଚାକିରିଟିଏ ପାଇଲିନି, ପାନ ଦୋକାନଟିଏ କରିକିରି ବସିଛି। କିନ୍ତୁ ସେ ପିଲା କ୍ଲାସ୍ର ପଛ ବେଞ୍ଚରେ ବସୁଥିଲା, ଭଲ ପାଠ ପଢ଼ୁନଥିଲା, ସାର୍ ପଚାରିଲେ 2-3 ଥରରେ ଉତ୍ତର ବାହାରେ, କିନ୍ତୁ ଆଜି ସେ ମୋ ଆଗରେ ବୁଲେଟ୍ ଚଢ଼ିକିରି ଯାଉଛି, ଭଲ ସ୍ତ୍ରୀଟିଏ ପାଇଛି, ଭଲ ଘର ଖଣ୍ଡେ କରିଛି, କିନ୍ତୁ ଆଜି ମୁଁ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର। ଦର୍ଶକ ବନ୍ଧୁ, ଏମିତି ରହିଛି ଗ୍ରହମାନଙ୍କର ପ୍ରଭାବ, ଆମେ ତାକୁ ଭଲ ଭାବରେ ବୁଝିପାରୁନାହିଁ। ତେଣୁ ଆମେ କେବଳ ମୋ ରାଶିରେ କ'ଣ ଘଟୁଛି, ଭଲ ଘଟିବ କି ଖରାପ ଘଟିବ, ସେ ପଛରେ ଆମେ ସବୁ ଗୋଡ଼େଇଥାଉ। କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ହେଉଛି ଏଇଆ, ଯଦି ଭଲ ଯୋଗ ନାହିଁ ଆପଣଙ୍କ ଜନ୍ମ ଜାତକରେ, ଭଲ ସମୟ ଆପଣଙ୍କୁ ଭୋଗ ହେଉନାହିଁ, ତାହେଲେ ଜାଣନ୍ତୁ ଯେତେ ପ୍ରକାର ରାଜଯୋଗ ଜନ୍ମକୁଣ୍ଡଳୀରେ ଥାଉ, ତାହେଲେ ଆପଣ ତା'ର ସୁଫଳ କେବେ ପାଇପାରିବେ ନାହିଁ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଆନନ୍ଦ ଦେବ ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଜାରି ରହିବ। ଏବଂ ଆଗାମୀ ଦିନରେ ମୁଁ ପ୍ରୟାସ କରୁଛି ଏକ ହ୍ୱାଇଟ୍ ବୋର୍ଡ଼ ଆଣି, ଜ୍ୟୋତିଷର ଅନେକ ଗୁଡ଼ିଏ ଚାପ୍ଟର ରହିଛି ଯାହାକି ମାନେ ସମ୍ମୁଖରେ ବୁଝେଇବା କଷ୍ଟକର ହେଉଛି, ଯେଉଁଟାକି ନିଶ୍ଚିତ ପକାଇ ଗୋଟେ ହ୍ୱାଇଟ୍ ବୋର୍ଡ଼ ବା ବ୍ଲାକ୍ ବୋର୍ଡ଼ ଦରକାର ଆବଶ୍ୟକ। ସେଥିରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି ସରଳ ଭାଷାରେ। ନିଶ୍ଚିତ ପ୍ରକାରେ ଆଶା କରେ ଆପଣମାନେ ବୁଝିବେ ଏବଂ ଜ୍ୟୋତିଷ ବିଷୟରେ ଜାଣିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।